ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବଟପତ୍ର ଉପରେ ବାଳମୁକୁନ୍ଦ।
ଆଜ୍ଞା, ବଟପତ୍ର ମାନେ ବରପତ୍ର, ତାପରେ କୃଷ୍ଣ ଭଗବାନ।
ଏ କଥା କିଛି ବୁଝି ହଉନି।
ହଁ, ବରପତ୍ର ଉପରେ ବାଳମୁକୁନ୍ଦ। ପତ୍ର କେଡ଼ିକିଟା ତା ଭିତରେ ପୁଣି ଭଗବାନ।
ଆଜ୍ଞା,
କିଏ ଦେଖିଲେ? କାହାକୁ ସିଏ ଦର୍ଶନ ଦେଲେ? କିଏ ସେ ଏତେ ମହାନ? ଆମେ ତ ଭଗବାନଙ୍କ ମନ୍ଦିରରେ ବି ଦର୍ଶନ କରିପାରୁନୁ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଯେତେବେଳେ ମୂର୍ତ୍ତି ଆଣନ୍ତି, ନା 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 ନା, ଛୋଟିଆ ମୂର୍ତ୍ତିରେ କାଳେ ଠାକୁର ନଥିବେ, ଏଡ଼େ ବଡ଼ ମୂର୍ତ୍ତି ଗୋଟେ ଦରକାର। ଆଜି ଦେଖିବା ବଢ଼ିଆ କଥା। ଇଏ ବରପତ୍ର ଉପରେ ଆମର ବିରାଟ ବଡ଼ ଯିଏ ଭଗବାନ, ସିଏ ବଟପତ୍ର ଉପରେ ଅଛନ୍ତି, କେଡ଼ିକି ହେଇଛନ୍ତି, କାହାକୁ ଦର୍ଶନ ଦେଲେ? ଅତି ସୁନ୍ଦର ଚମତ୍କାର କଥାଟିଏ ନିଶ୍ଚିତ ରୂପେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ସୁମନ କରିବା। କାହିଁକି ନାରୀ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ,
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ମାର୍କଣ୍ଡେୟ ଋଷି, ଆମେ ଜାଣିଛନ୍ତି ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯିଏ ସାଧନା ରୂପରେ ସାଧିଛି ସେ ପାଇଛି। ମାର୍କଣ୍ଡେୟ ଋଷିଙ୍କର ପିତାମାତା ଯେତେବେଳେ ଭଗବାନଙ୍କୁ ମାଗିଥିଲେ, ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ପ୍ରଭୁ ପୁତ୍ରଟିଏ ଦିଅ। କହିଲେ ବ୍ରାହ୍ମଣ ଗୋସେଇଁ କେମିତିଆ ପୁତ୍ର ନେବ? ମୋ ପାଖରେ ଦୁଇଟା ଅପସନ୍, 2 in 1, ଗୋଟିଏ ହିଁ ଚୁଜ୍ କରିବାକୁ ପଡ଼ିବ। କ'ଣ ନା ଗୋଟିଏ ପୁଅ ଅଛି ଯିଏ ଜ୍ଞାନୀ ଗୁଣୀ ପଣ୍ଡିତ ମହାପୁରୁଷ ହେବ, କିନ୍ତୁ ଅଳ୍ପାୟୁ। ଆଚ୍ଛା, ଆଉ ଗୋଟିଏ ନା ଅଜ୍ଞାନୀ ବିଧର୍ମୀ, ସବୁ ପ୍ରକାର ଖରାପ ଜିନିଷ ଅଛି କିନ୍ତୁ ଦୀର୍ଘାୟୁ। ଚିନ୍ତା କଲେ ବ୍ରାହ୍ମଣ ଗୋସେଇଁ, କହିଲେ କେଉଁଟା ମାଗିବାକୁ ଠିକ୍ ହେବ? ଆରେ ଏ ଅନ୍ଧାରଟାକୁ ମାଗିକି ଲାଭ କ'ଣ? ଅଧିକ ଦିନ ବଞ୍ଚିବ କିନ୍ତୁ କିଛି ଲାଭ ହେବନି। ହଉ ପଛେ ଏ ହାଲୋଜିନିଟା ଅଳ୍ପ ଦିନ ହଉ, କିନ୍ତୁ ଲାଇଟ୍ ତ କରିବ, ଆଉ ଏଇଟା ନେଇଯିବା। ଆଜି ମାର୍କଣ୍ଡେୟ ଋଷି ଜନ୍ମ ହେଇଗଲେ। ଯେତେବେଳେ ଜନ୍ମ ହେଇସାରିଲା ପରେ ସିଏ କ'ଣ କଲେ ନା ଅଳ୍ପାୟୁ, ମରିଯିବେ ଅଳ୍ପ ଦିନରେ। ମା ବାପା ଜାଣିଗଲେ ଯେତେବେଳେ ଆୟୁଷ ପାଖେଇଲା, ଆରେ ଆମେ ତ ଜ୍ଞାନୀ ପୁରୁଷ ବା ଜ୍ଞାନୀ ପୁତ୍ର ମାଗିଦେଲେ, ବର୍ତ୍ତମାନ ପୁଅ ମୋର ମରିଯିବ। ଯାଇ ଗୁରୁ ଆଶ୍ରମରେ ପହଞ୍ଚିଗଲେ, ଗୁରୁଙ୍କୁ କହିଲେ ସବୁ କଥା। ଗୁରୁ ଚିନ୍ତା କଲେ ଆଶ୍ରମରେ ପିଲା ମୋର ସମସ୍ତଙ୍କୁ ପ୍ରଣାମ କରୁ, ସମସ୍ତଙ୍କୁ କହୁ ଯେ ମୋତେ ଯିଏ ପ୍ରଣାମ କରିବ ମୋ ମୁଣ୍ଡରେ ଟିକେ ହାତ ମାରିଦେବ, କହିବ ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ। ଏ କଥା ସମସ୍ତେ କହି ଚାଲିଲେ। ବ୍ରହ୍ମଦେବ ମଧ୍ୟ ତାଙ୍କୁ ପ୍ରଣାମ କରିବା ପାଇଁ ଗୁରୁ ଶିଖେଇ ଦେଲେ। ଇଏ ବ୍ରହ୍ମଦେବକୁ ପ୍ରଣାମ କରୁ କରୁ ବ୍ରହ୍ମଦେବକୁ ବି କହିଲେ, ଆଜ୍ଞା ଆଶୀର୍ବାଦ ଦିଅନ୍ତୁ, ଚିରଞ୍ଜୀବୀ ହଉ, କାଲି ସରିବ ଆୟୁଷ। ବ୍ରହ୍ମଦେବ ବି କହିଦେଲେ ଚିରଞ୍ଜୀବୀ ଭବ। ହସିଦେଲେ ଋଷି ଟିକେ।
ହସିଲ କାହିଁକି? ଆଶୀର୍ବାଦ ଦେଲି। ହଁ, ଯିଏ କାଲି ମରିବ ତାକୁ ଆପଣ ଚିରଞ୍ଜୀବୀ ଆଶୀର୍ବାଦ ଦେଉଛନ୍ତି, ଆପଣ ବିଧାତା, ମରିଯିବ କାହିଁକି? ଏଇଆ ପରା କଥା, ଭଗବାନଙ୍କୁ ମାଗିକି ପାଇଛି। ଆଚ୍ଛା, ତାହେଲେ କିଏ ମୃତ୍ୟୁକୁ ବଞ୍ଚେଇବ? ଭୋଳା ମହେଶ୍ୱର। ଭୋଳା ମହେଶ୍ୱରଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଗୁରୁ ଶିକ୍ଷା ଦେଲେ, ଯାହା ପଚାରିବୁ ସେଇ ଭୋଳା ମହେଶ୍ୱରଙ୍କ ପାଖକୁ। ସେ ଭୋଳା ମହେଶ୍ୱରଙ୍କ ପାଖରେ ପହଞ୍ଚିଛନ୍ତି, ପଚାରିଛନ୍ତି ସେଇ ଛୁଆ ମାର୍କଣ୍ଡେୟ ଋଷି, ମୁଁ କ'ଣ ଦୋଷ କରିଥିଲି, ଏତେ ଛୋଟବେଳୁ ମୋତେ ଯିବାକୁ ହେବ, ଏଠିକି ଆଣୁଥିଲ କାହିଁକି, କ'ଣ ଆବଶ୍ୟକତା ଥିଲା? ଆମେ ମଧ୍ୟ କେବେ ଆପଣଙ୍କୁ ଏ ବିଷୟରେ ଆଲୋଚନା କରିଛୁ। କାହିଁକି ନା ମା ଯେତେବେଳେ ସନ୍ତାନକୁ ଜନ୍ମ ଦେବ, ପିତା ମାତାଙ୍କର ଆବଶ୍ୟକତା ରହିଛି ସନ୍ତାନ ପାଇଁ ସଂକଳ୍ପରେ କ'ଣ ମାଗିବ? ଦୀର୍ଘାୟୁ, ନିରୋଗୀ, ଚରିତ୍ରବାନ, ସୁସଂସ୍କାରିତ, ଉତ୍ତମ ଗୁଣଯୁକ୍ତ ଆଉ ମାନବିକତା ମୂଲ୍ୟବୋଧ ସମ୍ପନ୍ନ ସନ୍ତାନ ମୋର ଦରକାର, ପୁଅ ହଉ ବା ଝିଅ ହଉ। କିନ୍ତୁ ଆମେ ଖାଲି ସମସ୍ତେ ପୁଅ ଚାହୁଁଛନ୍ତି, ଝିଅ ଗୁଡ଼ା ଦରକାର ନାହିଁ ଆଜ୍ଞା, ଝିଅ ବି ମୂଲ୍ୟବୋଧ ଦରକାର। ତେଣୁ ଯେତେବେଳେ ଶିବଙ୍କ ପାଖରେ ପହଞ୍ଚିଛନ୍ତି, ଶିବଙ୍କୁ ପଚାରିଛନ୍ତି, ସେହି ସମୟରେ ଯମଦୂତ ଆସିଛନ୍ତି, ଫେରି ଯାଇଛନ୍ତି, ନିଜେ ଯମରାଜ ଆସିଛନ୍ତି। ସେତେବେଳେ ଶିବ ପଚାରିଛନ୍ତି, କ'ଣ ତୁମେ ଆଙ୍କୁ ବରଦାନ ଦେଇଥିଲ? କହିଲେ ନା। କୁଆଡ଼େ ଆଇଲ? ମୋ କାମରେ ହସ୍ତକ୍ଷେପ କରିବାକୁ କାହିଁ ଆଇଲ? ଯଦି ମୁଁ ବରଦାନ ଦେଇଥିଲି ଅଳ୍ପାୟୁ, ତ ମୁଁ ଚିନ୍ତା କରିବି। ତାପରେ ପଞ୍ଜିକା ଦେଖିକିରି ଶିବ ଟିକେ ମାୟା କରିଦେଲେ, ଯେଉଁ ମାର୍କଣ୍ଡେୟ ଋଷି ଆଜି ବି ଜୀବିତ ଅଛନ୍ତି। ଧୀରେ ଧୀରେ ମାର୍କଣ୍ଡେୟ ଋଷି ବଡ଼ ହେଲେ। ବଡ଼ ହଉ ହଉ ସିଏ ସବୁବେଳେ ନାରାୟଣଙ୍କୁ ପୁରା ଧ୍ୟାନରେ ଲାଗିଥାନ୍ତି। ନାରାୟଣଙ୍କୁ ସେ ଡାକନ୍ତି, ଭାରି ଅତି ମୋହିତ ହେଇଯାଆନ୍ତି। ମାର୍କଣ୍ଡେୟ ଋଷିଙ୍କ ଭିତରେ ସେତିକି କାରଣ ବାପା ମାଗିଥିଲେ ନା ତେଜସ୍ୱୀ ସନ୍ତାନ, ଭଗବାନ ତ ଆଶୀର୍ବାଦ ଶିବ ଦେଇଦେଲେ, ଯାଅ। ସିଏ କ'ଣ କଲେ ନା ଧ୍ୟାନରେ ଲାଗିଲେ। ଭଗବାନଙ୍କୁ ଯେତେବେଳେ ଧ୍ୟାନ ଲଗାଉଛନ୍ତି, ନାରାୟଣ କହିଲେ କ'ଣ ଚାହୁଁଛ କି? କହିଲେ ଆଜ୍ଞା ଆପଣଙ୍କର ଯେଉଁ ଗୋଟିଏ ମାୟାର ସ୍ୱରୂପ, ତା ଭିତରେ ଟିକେ ମୋତେ ଦର୍ଶନ ଦେଲେ କେମିତି ହୁଅନ୍ତା? ମୁଁ ଟିକେ ଚାହୁଁଛି ଆପଣଙ୍କର ମାୟା ସ୍ୱରୂପକୁ ଦର୍ଶନ କରିବା ପାଇଁ। ଭଗବାନ କହିଲେ ଠିକ୍ ଅଛି, ଦର୍ଶନ କରିବ। ଭଗବାନ ଆଶୀର୍ବାଦ ଦେଇଦେଲେ। ଭକ୍ତ ପାଇଁ ଭଗବାନ କ'ଣ କଲେ ନା ପ୍ରଳୟ ସିନ୍ଧୁରେ ସେଇଠି ଗୋଟେ ତରଙ୍ଗରେ ଗୋଟିଏ ବଟପତ୍ର, ବରପତ୍ରରେ
ଆଜ୍ଞା।
ଆଜ୍ଞା।
ଭଗବାନ ହେଲା ନାରାୟଣ ତା ଭିତରେ ଶୋଇଛନ୍ତି। ପ୍ରଳୟ ସିନ୍ଧୁରେ ଭାସି ଭାସି ଆସୁଛନ୍ତି।
ଆଜ୍ଞା, ଇଏ ଫଟୋରେ ମୁଁ ଦେଖିଥିଲି ସମୁଦ୍ର ତା।
ବାସ୍ ବାସ୍, ଦେଖିଥିବ ଭାଗବତ ବହିରେ ବି ଦେଖିଥିବ,
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା।
ଭାଗବତର ଯେଉଁ ବଡ଼ ବହିରେ ସେଇ ଭିତରେ ବି ଦେଖିବ ବଟପତ୍ର ଉପରେ ଭଗବାନ ବାଳମୁକୁନ୍ଦ ଶୋଇଛନ୍ତି। ଯେତେବେଳେ ଦେଖିଦେଲେ ଭଗବାନଙ୍କୁ, କ'ଣ ଦେଖିଲେ ନା ନବ ପଲ୍ଲବ ବଟ ପୁଟେ ଏକ ପୁରୁଷ ଜବାଙ୍ଗୁଷ୍ଠେ,
ଏକ ପୁରୁଷ ଜବାଙ୍ଗୁଷ୍ଠେ, ଏକ ପୁରୁଷ ଜବାଙ୍ଗୁଷ୍ଠେ,
ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଆପଣା ପ୍ରଭାରେ ସେ ଦୃଶ୍ୟ,
ଆପଣା ପ୍ରଭାରେ ସେ ଦୃଶ୍ୟ, ଆପଣା ପ୍ରଭାରେ ସେ ଦୃଶ୍ୟ।
ସେ ବଟ ପୁଟରେ ଶୟନ ମାର୍କଣ୍ଡ କଲେ ତା ଦର୍ଶନ।
ମାର୍କଣ୍ଡ କଲେ ତା ଦର୍ଶନ, ମାର୍କଣ୍ଡ କଲେ ତା ଦର୍ଶନ।
ମାର୍କଣ୍ଡେୟ ଋଷି କ'ଣ କଲେ ନା ଏଇ ବଟ ପତ୍ର ଉପରେ ଆଙ୍ଗୁଠି ଭଳିଆ ଭଗବାନ ଶୋଇଛନ୍ତି। ଆଉ କେତେ ହେବେ ପତ୍ରଟା କେଡ଼େଟା
ଆଜ୍ଞା।
ଏଇଠି।
ବିରାଟ ବଡ଼ ଭଗବାନ ବିଶ୍ୱରୂପ ଯିଏ ଦେଖେଇଥିଲେ
ଆଜ୍ଞା।
ଆଜ୍ଞା।
ଗୋଟିଏ ବଟପତ୍ର ଉପରେ। ଆପଣ ଭାବୁନାହାନ୍ତି ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ମୁଁ ବୁଦ୍ଧିଆ, ମଣିଷ ବୁଦ୍ଧିମାନ, ଚିନ୍ତା କରୁନାହାନ୍ତି, ଦେଖୁନାହାନ୍ତି ଭଗବାନ ଗୋଟେ ବରପତ୍ର ଉପରେ ଶୋଇକିରି ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ ଦେଇଦେଲେ।
ମାନେ ଗୋଟେ ହାତ ଛୋଟଠୁ ବି ଆହୁରି କମ ହବ।
ଛୋଟ, ଆହୁରି ଛୋଟ।
ଆଜ୍ଞା।
କିନ୍ତୁ ପୁଣି କ'ଣ କଲେ ଦେଖୁନ, ମାର୍କଣ୍ଡେୟ ଋଷି ତାଙ୍କୁ ଅନେଇଲେ, ପ୍ରଭୁ ତମେ ଏଡ଼େ ବି ପୁଣି ଏଡ଼ିକି ବି ହେଇପାର। ପ୍ରଭୁ ଟିକେ ତାଙ୍କ ନିଶ୍ୱାସରେ ଖାଇଦେଲେ କାହାକୁ? ମାର୍କଣ୍ଡେୟ ଋଷିକି ଉଦର କରିଦେଲେ। ଏଡ଼ିକିଟା ତ ପୁଣି ନିଶ୍ୱାସରେ ତାଙ୍କୁ ପେଟ ଭିତରକୁ ନେଇଗଲେ। ମାର୍କଣ୍ଡ ଋଷି ତାଙ୍କ ପେଟ ଭିତରେ ପଶିଗଲେ। ତାଙ୍କୁ ଅନେକ ବ୍ରହ୍ମାଣ୍ଡ ଦେଖେଇଲେ ତା ଭିତରେ, ଦେଖ ମୋ ପେଟ ଭିତରେ ସାରା ବ୍ରହ୍ମାଣ୍ଡ, ମୁଁ ଏଡ଼ିକି ଦେଖୁଛ। କେତେ ବ୍ରହ୍ମାଣ୍ଡ ଦର୍ଶନ କଲେ, କେତେ ପ୍ରଳୟ ଗଲା, କେତେ କ'ଣ ଗଲା। ପୁଣି ସେଇ ନିଶ୍ୱାସ ପଟେ ବାହାରକୁ ବାହାରି କରିଦେଲେ। ହେଲା, ଉଦରକୁ ଚାଲି ଯାଇଥିଲେ, ପୁଣି ଧୀରେ ଧୀରେ ଉଦରରୁ ବି ବାହାରି ଆସିଗଲେ। ଏଠି ମାର୍କଣ୍ଡେୟ ଋଷି କହୁଛନ୍ତି ମୁଁ କେତେ କଳ୍ପ ତା ଭିତରେ ରହିଲି, କିନ୍ତୁ ଭଗବାନ କହୁଛନ୍ତି ମୋ ପାଇଁ ଗୋଟିଏ କ୍ଷଣ, ମୋ ପାଇଁ ଗୋଟିଏ କ୍ଷଣରେ ଗୋଟିଏ ପ୍ରଳୟ, ଗୋଟିଏ ଯୁଗ, ସବୁକିଛି ସରିଯିବ। ଭଗବାନ କହିଲେ ଇଏ ସାରା ସୃଷ୍ଟି ହେଉଛି ମୋର। ଏବେ ଯେତେବେଳେ ମାର୍କଣ୍ଡେୟ ଋଷିଙ୍କି ଇଏ ଦର୍ଶନ ମିଳିଗଲା, ତାଙ୍କୁ ସିନା ଯୁଗ ଯୁଗ ଲାଗୁଥିଲା, କିନ୍ତୁ ଇଏ କ୍ଷଣକର କଥା। ଏବେ ପାଇଗଲେ ଅମୂଲ୍ୟ ରସ। ଆଉ କ'ଣ ଦୁନିଆରେ ଅଛି? ଇଏ ପ୍ରଭୁ ସବୁ, ଇଏ ଜଗତ ତୁମେ ହିଁ ସବୁ। ପ୍ରଭୁଙ୍କୁ ଲାଗିଲେ ଧ୍ୟାନରେ, ଏତେ ଧ୍ୟାନ ଯେ ନିଷ୍କାମ ଭାବ, କିଛି ବି ଆଉ ନାହିଁ, ହଲଚଲ ନାହିଁ। ଇଏ କ'ଣ ମୁଁ ଦେଖିଲି, ଇଏ କ'ଣ ବ୍ରହ୍ମାଣ୍ଡ ଦେଖିଲି, ଇଏ ପ୍ରଳୟ ଦେଖିଲି, ଇଏ ସବୁ ତ ତାଙ୍କରି ଭିତରେ। ସିଏ ଇଏ ଜଗତର ସବୁକିଛି, ମାନେ ତାଙ୍କ ମନ ଭିତରେ ଦୋଦୁଲ୍ୟମାନ ଚାଲିଛି, ଛି ଇଏ ମୋର ଭ୍ରମ ଥିଲା। ଏହି ସମୟରେ କ'ଣ ହେଇଛି ନା, ଶିବ ପାର୍ବତୀ ସେଇପଟ ଦେଇକି ଯାଉଥିଲେ। ଯେତେବେଳେ ଜଣଙ୍କର ଧ୍ୟାନ ଲାଗିଛି, ନିଶ୍ଚଳ ଭାବରେ ବସିଛନ୍ତି, ପାର୍ବତୀ ଟିକେ ଶିବଙ୍କୁ କହିଲେ, କ'ଣ କହିଲେ? ହେ ଦେବ ଦେଖ ଋଷି ଧ୍ୟାନ ସାଧନା କରେ ବ୍ରହ୍ମ ଜ୍ଞାନ,
ସାଧନା କରେ ବ୍ରହ୍ମ ଜ୍ଞାନ, ସାଧନା କରେ ବ୍ରହ୍ମ ଜ୍ଞାନ।
ସଂଯମ କରି ମନ ପ୍ରାଣ ପରମେ ଆତ୍ମା ନିବେଦନ,
ପରମେ ଆତ୍ମା ନିବେଦନ, ପରମେ ଆତ୍ମା ନିବେଦନ।
ଯୋଗ ସିଦ୍ଧିର ଫଳ ଦିଅ ବିଷ୍ଣୁ ବୈଷ୍ଣବ ଯଶ ପାଅ,
ବିଷ୍ଣୁ ବୈଷ୍ଣବ ଯଶ ପାଅ, ବିଷ୍ଣୁ ବୈଷ୍ଣବ ଯଶ ପାଅ।
ହେ ଦେବ ଦେବ ମହାଦେବ, ଦେଖ ଦେଖ ଇଏ ଋଷି କେତେ ଧ୍ୟାନରେ ଅଛନ୍ତି, ଯାଅ ଯାଅ ତାଙ୍କୁ ତୁମେ ବର ଦିଅ। ମା ଟିକେ ମା ହିଁ ମା। କହିଲେ ପ୍ରଭୁ, କୋଉ ମା? ନା ମା ପାର୍ବତୀ। କହିଲେ ପ୍ରଭୁ ଏ ଦେଖୁନ କେତେ ସୁନ୍ଦର ଭାବରେ ବସି ଧ୍ୟାନ କରୁଛନ୍ତି, ଦଉନ ତାଙ୍କୁ। ଯିଏ ଧ୍ୟାନ କଲେ, ଯିଏ ଜପ କଲେ, ଯିଏ ତପ କଲେ, ଯିଏ ସାଧନା କଲେ, ଫଳ ଦବ ନା ଆଉ କାହିଁ କରିବେ ସେମାନେ ମଣିଷ? କହିଲେ ଆରେ ଇଏ ନିଷ୍କାମରେ ଭାବନା କରୁଛି, ଇଏ କ'ଣ କାମନାରେ କରୁଛି ଯେ ମୁଁ ତାକୁ କିଛି ଦେବି ନା? କିଛି ଦିଅ, ମୁଁ ମା ପରା, ତୁମେ କିଛି ତ ଦିଅ। ପ୍ରଭୁ କହିଲେ ଗୋଟେ କାମ କର, ଦେବଦେବ ମହାଦେବ କହିଲେ ତୁମେ ଏଇଠି ଥିବ, ମୁଁ ଟିକେ ଯାଉଛି ତା ଭିତରକୁ ଯିବି। ଦେଖ ମଣିଷ ଭିତରକୁ ବି ପ୍ରଭୁ କେମିତି ଆସନ୍ତି।
ଆଜ୍ଞା।
ଆମେ ଯେଉଁ ଡାକୁଛନ୍ତି, ମୁଁ ଏଇଠି ବଇଛି ଆଉ କ'ଣ ଭାବୁଛି, ଭଗବାନ କେମିତି ଜାଣିପାରନ୍ତି? ଭଗବାନ କହିଦେଲେ, କହିଲେ ମୁଁ ଟିକେ ତା ଭିତରକୁ ଯିବି, ତା ଭିତରେ ଯାଇ ଦେଖିବି ସେ କାହାକୁ ଡାକୁଛି, ତୁମକୁ ମୋତେ ନା ନାରାୟଣକୁ, ଭଗବାନ ବିଷ୍ଣୁକୁ, ସେ କାହାକୁ ଡାକୁଛି, ଧ୍ୟାନଟା ତାର କାହା ପାଖରେ ଲାଗିଛି, ମୁଁ ଟିକେ ତା ଭିତରକୁ ଯିବି। ପ୍ରଭୁ ପବନ ସମାନ ହେଇ ତା ଭିତରକୁ ପଶିଗଲେ। ଯେତେବେଳେ ପଶିଯାଇ ରହିଗଲେ, ଋଷିକି ବି ଜଣା ନାହିଁ ଯେ ମୋ ଭିତରେ ଆଉ କିଏ ଆସି ସାରିଲେ କହି। ସେ ପୁରା ଧ୍ୟାନରେ ଲାଗିଛନ୍ତି। ଆଉ ଏପଟରେ ମା ବି ଅପେକ୍ଷା କରିଛନ୍ତି କ'ଣ ହେବ। ଏପଟେ ଭୋଳା ମହେଶ୍ୱର ଭିତରେ ପ୍ରବେଶ କରିଛନ୍ତି। କିଛି ସମୟ ପରେ ଧ୍ୟାନ କରୁ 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 ମାର୍କଣ୍ଡେୟ ଋଷି ଦେଖିଲେ, ଆରେ ହେ, ଏ ମୋ ଭିତରେ ନାରାୟଣ ଜାଗାରେ କ'ଣ ଶିବ ଦେଖାଯାଉଛନ୍ତି? ହେଲା, ମାନେ ଶିବ ତା ଭିତରେ ପଶି ସାରିଛନ୍ତି ନା।
ଆଜ୍ଞା।
ସେ ଧ୍ୟାନ କାହାକୁ କରୁଥିଲେ? ନାରାୟଣକୁ।
ନାରାୟଣଙ୍କୁ।
ନାରାୟଣକୁ ଧ୍ୟାନ କରୁଥିଲେ ଯେ କିଛି ସମୟ ପରେ ଦେଖିଲେ ଯେ କ'ଣ ମୋ ଭିତରେ ନାରାୟଣ କି ଥିଲେ, ଏବେ କ'ଣ ଶିବ ଦେଖାଯାଉଛନ୍ତି? ସିଏ କ'ଣ କଲେ? ଏମନ୍ତେ ରୂପ ହୃଦେ ଚାହିଁ ମାର୍କଣ୍ଡ ବିସ୍ମିତ ଯେ ହୋଇ,
ମାର୍କଣ୍ଡ ବିସ୍ମିତ ଯେ ହୋଇ, ମାର୍କଣ୍ଡ ବିସ୍ମିତ ଯେ ହୋଇ,
ମହେଶ ରୂପ ମୋ ହୃଦୟ କାହୁଁ ଏ ଦରଶନ ହୋଏ,
କାହୁଁ ଏ ଦରଶନ ହୁଏ, କାହୁଁ ଏ ଦରଶନ ହୁଏ।
ଚିତ୍ତ ମୋ ଅଛି ବିଷ୍ଣୁ ତହିଁ ମହେଶ ରୂପ ତ ଦେଖଇ,
ମହେଶ ରୂପ ତ ଦେଖଇ, ମହେଶ ରୂପ ତ ଦେଖଇ।
ମାର୍କଣ୍ଡ ଋଷି କହିଲେ ଏମନ୍ତ ରୂପ ହୃଦୟ ଚାହିଁ ମାର୍କଣ୍ଡ ବିସ୍ମିତ ଯେ ହୋଇ। ମାର୍କଣ୍ଡ ଟିକେ ବିସ୍ମିତ ହୋଇଗଲେ, କହିଲେ ଆରେ ମୋ ହୃଦୟରେ କ'ଣ ମହେଶ, କ'ଣ ଭଗବାନ? ମୋ ଚିତ୍ତ ତ ଡାକୁଛି ବିଷ୍ଣୁକୁ, କିନ୍ତୁ ଭିତରେ କେମିତି ମହେଶ ରହିଲେ? ଟିକେ ଚିନ୍ତା କଲେ, ମୋତେ ମହେଶଙ୍କୁ ବି ଦର୍ଶନ କରିବାର ଅଛି, ମୋତେ ଟିକେ ଆଖି ଖୋଲିବାର ଅଛି, ମୋତେ ଟିକେ ଧ୍ୟାନ ଭଗ୍ନ ହେବାର ଅଛି। କ'ଣ ପାଇଁ ମୋ ଭିତରେ ମୁଁ ଦେଖିଲି, ମୁଁ ନାରାୟଣକୁ ଡାକୁଥିଲି, ମୁଁ ଶିବଙ୍କୁ କାହିଁକି ଦେଖିଲି? କ'ଣ ଯିଏ ଶିବ ସିଏ ନାରାୟଣ, ଏହା କ'ଣ ସତ୍ୟ? କହିକିରି ଆଖି ଖୋଲିଦେଲେ। ଯେତେବେଳେ ଆଖି ଖୋଲିଦେଲେ, ପ୍ରଭୁ ଭିତରେ ଅଛନ୍ତି କେଉଁ ରୂପରେ? ପବନ ରୂପରେ।
ଆଜ୍ଞା।
କିନ୍ତୁ ସାମ୍ନାରେ ପୁଣି ଅଛନ୍ତି ପ୍ରଭୁ, ସାମ୍ନାରେ ପ୍ରଭୁ ଅଛନ୍ତି, ମା ଅଛନ୍ତି, ଶିବ ଗଣ ଅଛନ୍ତି। ଏବେ ସମସ୍ତଙ୍କୁ ଦେଖିଦେଇକିରି ଟିକେ ଦଣ୍ଡବତ ପ୍ରଣାମ କଲେ, କହିଲେ ପ୍ରଣାମ ଘେନ ଭୋ ଦେବ, ଆଉ ମୋର ଆଶୀର୍ବାଦ ଯାହା ଅଛି ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ତ ନାରାୟଣକୁ ଡାକୁଥିଲି, କିନ୍ତୁ ମୋ ଭିତରେ ଯେ ତୁମକୁ ଦେଖିଲି। ପ୍ରଭୁ ଦେବ ଦେବ ମହାଦେବ କହିଲେ ହେ ଋଷି, ବ୍ରହ୍ମା ବିଷ୍ଣୁ ମହେଶ ଇଏ ତିନି ଦେବ ହେଉଛନ୍ତି ଅଭେଦ୍ୟ, ଆଙ୍କ ଭିତରେ ଭେଦ ନାହିଁ। ତୁମେ ଯାହା ମାଗିବ ବର୍ତ୍ତମାନ ବର ମୁଁ ଦେବି, କି ବର ମାଗିବା କଥା ମାଗ, କାରଣ ତିନି ଦେବତାଙ୍କର ବର ମୁଁ ଏକା ଦେବା ପାଇଁ ତତ୍ପର, ମାଗ କ'ଣ ବର? ମାର୍କଣ୍ଡେୟ ଋଷି କହିଲେ ହେ ଦେବ ଦେବ ମହାଦେବ, ତାଙ୍କୁ ମୋର ଯେଉଁ ଭାବନା, ମୋର ଯେଉଁ ଚିନ୍ତନ, ମୋତେ ଯଦି ବର ଦେବାକୁ ଚାହୁଁଛ ମୋତେ ଏଇ ବର ଦିଅ। କ'ଣ ନା ଯେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ,
ସକଳ ପ୍ରାଣୀଙ୍କ ଜୀବନ, ସକଳ ପ୍ରାଣୀଙ୍କ ଜୀବନ,
ଏ ତାଙ୍କ ଚରଣରେ ଭକତି ଅବିଘ୍ନେ ରହିବ ମୋ ମତି,
ଅବିଘ୍ନେ ରହିବ ମୋ ମତି, ଅବିଘ୍ନେ ରହିବ ମୋ ମତି।
ବୈଷ୍ଣବେ ତୁମ୍ଭ ଠାରେ ଆର ବିଶ୍ୱାସ ଭକ୍ତି ରହୁ ମୋର,
ବିଶ୍ୱାସ ଭକ୍ତି ରହୁ ମୋର, ବିଶ୍ୱାସ ଭକ୍ତି ରହୁ ମୋର।
ହେ ପ୍ରଭୁ ମୋତେ ଏଇ ବର ଦିଅ, ନାରାୟଣ ବାସୁଦେବ ଯିଏ ସକଳ ପ୍ରାଣୀଙ୍କର ଜୀବନ, ତାଙ୍କ ପଦରେ ମୋର ପୁରା ଏକଦମ ଲୟ ରହୁ। ଇଏ ଶରୀର ମୃତ୍ୟୁ ଏ ଶରୀରକୁ କେବେ ବି କ୍ଷତି ପହଞ୍ଚେଇ ନପାରୁ। ମୁଁ ସାଧନା ଆରାଧନା ଉପାସନା ତାଙ୍କୁ ଧ୍ୟାନ କଲାବେଳେ ମୃତ୍ୟୁ କୌଣସି ବାଧା ବି ମୋତେ ନ ଦେଉ। ତା ସହିତ ମୁଁ ଆପଣଙ୍କୁ ବି ଧ୍ୟାନ କରିବି, ମୋର ଆପଣଙ୍କ ପାଖରୁ ବି ଚିତ୍ତ ହଟିବନି, କିନ୍ତୁ ମୃତ୍ୟୁ ମୋତେ ବାଧା ଦେବନି ଭଗବାନଙ୍କୁ ଡାକିବାରେ। ମୁଁ ଡାକୁଥିବି, ସେ ଆସି ମୋତେ ଉଠେଇ ନେଇ ପଳେଇବ। ଭଗବାନ କହିଲେ ଯେତେବେଳେ ମୃତ୍ୟୁ ଦେବତା ଆସି ପହଞ୍ଚିବ ମୋତେ ମନେ ପକେଇବ। ଠିକ୍ ଅଛି, ଭଗବାନ ତଥାସ୍ତୁ କହି ପଳେଇଲେ। ସମୟ ସରି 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 ଚାଲିଲା। ମାର୍କଣ୍ଡେୟ ଋଷି କିନ୍ତୁ ପାଇଛନ୍ତି, ଇଏ ସହଜେ ଯିବେନି। କିନ୍ତୁ ଦିନେ ଆସିଲେ ସେଇ ମୃତ୍ୟୁର ଦେବତା, ଆସି ତାଙ୍କ ପାଖରେ ପହଞ୍ଚିଲେ। କହିଲେ ଆଗେ ଯମଦୂତମାନେ ଆଇଲେ, ଆଗେ ପଠେଇଦେଲେ। ଯେତେବେଳେ ଆସି ପହଞ୍ଚିଲେ, ଏତେ ଥିଲା ମାର୍କଣ୍ଡେୟ ଋଷିଙ୍କର ତେଜ, ଯମଦୂତମାନେ ପୁରା ସେ ତେଜରେ ଜଳିଗଲେ, ଭାଗିଲେ, ପଳେଇଲେ। ଏବେ ସଞ୍ଜୀବନୀର ଯିଏ ସ୍ୱାମୀ ଯିଏ ସ୍ୱୟଂ ଯମଦେବତା ନିଜେ ଆଇଲେ ଆଉ କାଳ ଦଣ୍ଡକୁ ଉଠେଇଛନ୍ତି ମାର୍କଣ୍ଡେୟ ଋଷିଙ୍କ ଉପରକୁ। ମାର୍କଣ୍ଡେୟ ଋଷି ସେ ସମୟରେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ। ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନଙ୍କୁ ଡାକିଲେ, ଇଏ କାଳଦଣ୍ଡ ଉଠେଇଛନ୍ତି। ଭଗବାନ ଦେବ ଦେବ ମହାଦେବ ଆଗରେ ଆସି ତ୍ରିଶୂଳକୁ ଠିଆ କରିଦେଲେ। କହିଲେ, ଏଇ କ'ଣ କରୁଛ? ୟାଙ୍କୁ ତୁମେ ମାରିପାରିବନି, ଇଏ ମୋର, ମୋ ଦାୟିତ୍ୱରେ ତୁମେ ହସ୍ତକ୍ଷେପ କରିପାରିବ ନାହିଁ। ଯେତେବେଳେ ଦେଖିଦେଲେ ଯମରାଜା ଯିଏ ଦେବ ଦେବ ମହାଦେବ ଆସିଛନ୍ତି, କାଳଦଣ୍ଡକୁ ସେଇଠି ପକାଇଦେଲେ, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। କହିଲେ, ପ୍ରଭୁ କ୍ଷମା କର, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯାଉଛି। ଚାଲିଗଲେ ଯମରାଜା। ଆଉ ଭଗବାନ ଦେବ ଦେବ ମହାଦେବ କହିଲେ, ହେ ଋଷି, ଇଏ ଯେଉଁ ସାରା ସଂସାର ଦେଖୁଛ, ଏଇଟା ହେଉଛି ମୃତ୍ୟୁ ଲୋକ। ଏଇଠି ଯିଏ ଜନ୍ମ ହେବ ତାକୁ ମରିବାକୁ ପଡ଼ିବ। ଇଏ ନିୟମକୁ ଆମେ କାଟିପାରିବୁନି, ଦେବତା ହେଲେ ବି ମରିବେ। ଗୋଟେ କାମ କର, ତୁମେ ମୋ ସାଙ୍ଗରେ କୈଳାସ ପଳେଇ ଚାଲ, କୈଳାସରେ ରହିବ, ଯେତେବେଳେ ତୁମର ଇଚ୍ଛା ହେବ ମୁଁ ଏତିକି ଆଶୀର୍ବାଦ ଦେବି, ତୁମେ ମର୍ତ୍ତ୍ୟକୁ ଆସିପାରିବ। କିନ୍ତୁ ସାରା ଜୀବନ ଜୀବିତ ରହିବାକୁ ହେଲେ ତୁମକୁ ମୋ ସାଙ୍ଗରେ କୈଳାସ ଯିବାକୁ ପଡ଼ିବ। ତାଙ୍କୁ ନେଇକରି ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଏଥିରୁ କ'ଣ ଶିଖିଲେ ନା, ଭଗବାନଙ୍କ ବିନା ଇଙ୍ଗିତରେ ଗଛର ପତ୍ର କଅଁଳେ ନା, ବନ୍ଧ୍ୟା ନାରୀ ପ୍ରସବ କରେ ନା, ଆଇସିୟୁରୁ ପେସେଣ୍ଟ ଫେରିକିରି ଘରକୁ ଆସେ। ମଣିଷ କେବଳ ଅହଙ୍କାର କରେ, ମଣିଷ ଦ୍ୱାରା କିଛି ହେବନି। ଯାହା ଆଜି ମାର୍କଣ୍ଡେୟ ଋଷି କହିଲେ, ସବୁ ସେଇ ତାଙ୍କରି ଲୀଳା। ଯିଏ ଚାହିଁବ ଭଗବାନଙ୍କର ତାଙ୍କରି ଲୀଳାରେ ସିଏ ଦୀର୍ଘାୟୁ ହେଇପାରିବ, ଯିଏ ଚାହିଁଲେ ସାଙ୍ଗେ ସାଙ୍ଗେ ଅଳ୍ପାୟୁ ବି ହେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ଭଲରେ ଥାଆନ୍ତୁ, ଭଗବାନଙ୍କ କଥା ମାନୁଥାନ୍ତୁ, ଧର୍ମକୁ ଟିକେ ଡରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।